ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 16 ମାର୍ଚ୍ଚ 2026, ସୋମବାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆମ ଚ୍ୟାନେଲରେ କି ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନର ଖବର ନମ୍ବର 1 ଉପରକୁ। ନିର୍ବାଚନ ପୂର୍ବରୁ ମମତାଙ୍କର ମାଷ୍ଟର ଷ୍ଟ୍ରୋକ୍। ପଶ୍ଚିମବଙ୍ଗର ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ରବିବାର ଏକ ଘୋଷଣା କରି ସେ କହିଛନ୍ତି ଯେ ରାଜ୍ୟ ସରକାର ପୂଜାରୀ ଏବଂ ମୁଇଜିମାନଙ୍କର ଦ୍ୱାରା ଯଥାସମ୍ଭବ ଦାଖଲ କରାଯାଇଥିବା ସମସ୍ତ ନୂତନ ଆବେଦନକୁ ମଞ୍ଜୁରୀ ଦେଇଛନ୍ତି। ସେ ଆହୁରି ସୂଚନା ଦେଇଛନ୍ତି ଯେ ତୁରନ୍ତ ପ୍ରଭାବରୁ ପୂଜାରୀ ଏବଂ ମୁଇଜିମାନଙ୍କର ମାସିକ 2000 ଟଙ୍କା ଭତ୍ତା ପାଇବେ। ତାଙ୍କ ସରକାରୀ ହ୍ୟାଣ୍ଡେଲ ମାଧ୍ୟମରେ ଏହି ସୂଚନା ସେୟାର କରିକି ମମତା ବାନାର୍ଜୀ ଲେଖିଛନ୍ତି, "ମୁଁ ଘୋଷଣା କରି ଖୁସି ଯେ ଆମର ପୂଜାରୀ ଏବଂ ମୁଇଜିମାନେ, ଯାହାଙ୍କ ସେବା ଆମ ସମ୍ପ୍ରଦାୟର ଆଧ୍ୟାତ୍ମିକ ଓ ସାମାଜିକ ଗଠନକୁ ବଜାୟ ରଖେ, ସେମାନଙ୍କ ଦ୍ୱାରା ପାଉଥିବା ମାସିକ ସମ୍ମାନ 500 ବୃଦ୍ଧି କରାଯାଇଛି। ଏହି ସଂଶୋଧନ ସହିତ ସେମାନେ ଏବେ ପ୍ରତି ମାସରେ 2000 ଟଙ୍କା ପାଇବେ।" ପୋଷ୍ଟଟି ଆହୁରି କହିଛି, ଏହା ବ୍ୟତୀତ ରାଜ୍ୟ ସରକାର ପୂଜାରୀ ଏବଂ ମୁଇଜିନ୍ ଦ୍ୱାରା ଯଥାର୍ଥ ଭାବରେ ଦାଖଲ କରାଯାଇଥିବା ସମସ୍ତ ନୂତନ ଆବେଦନକୁ ମଧ୍ୟ ଅନୁମୋଦନ କରିଛନ୍ତି। ଏବେ ଆମେ ଏପରି ଏକ ପରିବେଶ ସୃଷ୍ଟି କରିବାରେ ଗର୍ବ ଅନୁଭବ କରୁ, ଯେଉଁଠାରେ ପ୍ରତ୍ୟେକ ସମ୍ପ୍ରଦାୟ ଏବଂ ପରମ୍ପରାକୁ ମୂଲ୍ୟବାନ ଏବଂ ସୁଦୃଢ଼ କରାଯାଏ। ଆମର ପ୍ରୟାସ କି ହେଉଛି ଆମର ସମୃଦ୍ଧି ଆଉ ଆଧ୍ୟାତ୍ମିକତା। ଆସନ୍ତୁ ଜାଣିବା ଖବର ନମ୍ବର। ହରମୁଜରେ ଫସିଗଲା ଭାରତର 22 ଜାହାଜ। ପଶ୍ଚିମ ଏସିଆରେ ସଂଘର୍ଷ ଯୋଗୁଁ ସୃଷ୍ଟି ହୋଇଥିବା ଉତ୍ତେଜନା ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି। ଭାରତ ମଧ୍ୟ ଏହାର ପ୍ରଭାବ ଅନୁଭବ କରିଛି। ବିଶେଷ କରି ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳରେ ବାଧା ସୃଷ୍ଟି ହେବା ଯୋଗୁଁ ଶକ୍ତି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ସମ୍ପ୍ରତି ଇରାନ କିଛି ଭାରତୀୟ ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ଯିବା ପାଇଁ ଅନୁମତି ପ୍ରଦାନ କରିଥିଲା। ବର୍ତ୍ତମାନ ରିପୋର୍ଟଗୁଡ଼ିକ ସୂଚନା ସୂଚିତ କରୁଛି ଯେ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ନିକଟରେ 22ଟି ଭାରତ ଅଭିମୁଖୀ ଜାହାଜ ଫସି ରହିଛି। ସେମାନଙ୍କ ନିରାପଦ ପଥ ସୁନିଶ୍ଚିତ କରିବା ପାଇଁ କୂଟନୈତିକ ପ୍ରୟାସକୁ ତୀବ୍ର କରାଯାଉଛି। ଆଶ୍ଚର୍ଯ୍ୟଜନକ ଭାବରେ ଏହି ଜାହାଜଗୁଡ଼ିକ ମଧ୍ୟରୁ ଛଅଟି ତରଳ ପେଟ୍ରୋଲିୟମ ଗ୍ୟାସ୍ ଏବଂ ଲଦା ହୋଇଥିବା ବେଳେ ଚାରିଟି ଅଶୋଧିତ ତୈଳ ପରିବହନ କରୁଥିଲା। ରିପୋର୍ଟ ଅନୁଯାୟୀ, ଭାରତ ସରକାରଙ୍କର ହରମୁଜ ପ୍ରଣାଳୀରେ ପଶ୍ଚିମରେ ଫସି ରହିଥିବା 22ଟି ଭାରତୀୟ ଜାହାଜ ପାଇଁ ଏକ ସୁରକ୍ଷିତ କରିଡର ମଧ୍ୟ ସୁରକ୍ଷିତ ପାଇଁ କରାଯାଇଥିଲା। ତେଣୁ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଶକ୍ତି ଯୋଗାଣ ନିରବଚ୍ଛିନ୍ନ ରହିବା ଏବଂ ଭାରତୀୟ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବରେ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ନିଶ୍ଚିତ କରିବା ପାଇଁ ଭାରତ ଏହି ଅଞ୍ଚଳରେ ଅନେକ ଦେଶ ସହିତ ଯୋଗାଯୋଗରେ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ହରମୁଜ ପ୍ରଣାଳୀ ଅତିକ୍ରମ କଲା ଦୁଇ ଏଲ୍ପିଜି ଗଚ୍ଛିତ ଭାରତୀୟ ଜାହାଜ। ଯୁଦ୍ଧ ଯୋଗୁଁ ଭାରତ ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ବର୍ତ୍ତମାନ ତୈଳ ଓ ଗ୍ୟାସ୍ ସଙ୍କଟର ଘନୀଭୂତ ହେବାରେ ଲାଗିଛି। ଇରାନ ପକ୍ଷରୁ ପାରସ୍ୟ ଉପସାଗରସ୍ଥିତ ହରମୁଜ ପ୍ରଣାଳୀକୁ ଅବରୋଧ କରାଯାଇଥିବାରୁ ସେଠାରେ ବିଭିନ୍ନ ଦେଶର ଏକାଧିକ ତୈଳ ଟ୍ୟାଙ୍କର ଅଟକି ରହିଛି। ତେବେ ଭାରତ ଅଭିମୁଖେ ଯାତ୍ରା କରୁଥିବା ଦୁଇଟି ଜାହାଜ ଶିବାଲିକ ଓ ନନ୍ଦା ଦେବୀ ଶନିବାର ହରମୁଜ ପ୍ରଣାଳୀ ଅତିକ୍ରମ କରିଥିବାର ଜଣାପଡ଼ିଛି। ଏହି ଦୁଇଟି ଜାହାଜରେ 92,700 ମେଟ୍ରିକ୍ ଟନ୍ ଏଲ୍ପିଜି ଗଚ୍ଛିତ ରହିଛି। ଆସନ୍ତା 16 ଓ 17ରେ ଏହି ଦୁଇଟି ଜାହାଜ ଯଥାକ୍ରମେ ଗୁଜୁରାଟର ମୁନ୍ଦ୍ରା ଓ କାଣ୍ଡଲା ବନ୍ଦରରେ ପହଞ୍ଚିବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ କୂଟନୈତିକ ସଫଳତା ଯୋଗୁଁ ଏଲ୍ପିଜିର ବୋଝେଇ ଜାହାଜ ଭାରତ ଆସିପାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇତିମଧ୍ୟରେ ଇରାନର ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ସହ ଏକ ପ୍ରସଙ୍ଗରେ ଆଲୋଚନା କରିସାରିଛନ୍ତି। ଭାରତ ଏକ ବନ୍ଧୁ ରାଷ୍ଟ୍ର ହୋଇଥିବାରୁ ସବୁ ଭାରତୀୟ ଜାହାଜକୁ ବିନା ଦ୍ୱିଧାରେ ହରମୁଜ ପ୍ରଣାଳୀ ଅତିକ୍ରମ କରିବାକୁ ସୁଯୋଗ ଦିଆଯିବ ବୋଲିକି ପେଜେଶକିଆନ ମୋଦିଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଅପରପକ୍ଷରେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ତୈଳ ସଙ୍କଟ ନେଇକି ଇରାନୀୟ ପ୍ରତିପକ୍ଷ ସୈୟଦ ଆବାସ ଆରାଘଚିଙ୍କର ସହିତ ମଧ୍ୟ କଥା ମଧ୍ୟ ହେଇଛନ୍ତି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ଯୁଦ୍ଧ ଯୋଗୁଁ ସବୁ ମହଙ୍ଗା, ହେଲେ ଶସ୍ତା ହେଲା ଅଣ୍ଡା। ଗୋଟେ ପଟେ ଆମେରିକା, ଇରାନ, ଇସ୍ରାଏଲର ଯୁଦ୍ଧ ପାଇଁ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ପାଉଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବରେ ରାଜ୍ୟରେ ଅଣ୍ଡା ଦର କମିବାରେ ଲାଗିଛି। ଅଣ୍ଡା ଦର ଏବେ ଅଧା ହେଇଗଲାଣି, ଆଗରୁ ଆହୁରି କମିପାରେ। ହେଲେ କାହିଁକି ଅଣ୍ଡା ବଜାରରେ ଥଣ୍ଡା? ପୂର୍ବରୁ ଅଣ୍ଡା ଗୋଟାକ 8ରୁ 9 ଟଙ୍କା ଥିଲେ, ହେଲେ ଏବେ ବିକ୍ରି ହେଉଛି ମାତ୍ର 4.5 ଟଙ୍କାରେ। ହୋଲସେଲ୍ ଦୋକାନଗୁଡ଼ିକରେ 30ଟି ଅଣ୍ଡା ଥିବା ଟ୍ରେର ଦାମ ଏବେ ମାତ୍ର 140 ଟଙ୍କା ହୋଇଯାଇଛି। ପୂର୍ବରୁ ଅଣ୍ଡା ଦର ବୃଦ୍ଧି ଓଡ଼ିଶା ପାଇଁ ଚିନ୍ତାର କାରଣ ପାଲଟିଥିଲା ବେଳେ ଏବେ ଅଣ୍ଡା ବଜାରକୁ ଥଣ୍ଡା କରିଦେଇଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ପ୍ରଚୁର ଅଣ୍ଡା ଉତ୍ପାଦନ ହୁଏ ଓ ସେଠାରୁ ତାହା ମଧ୍ୟ ରାଜ୍ୟଗୁଡ଼ିକୁ ରପ୍ତାନୀ ହୁଏ। ହେଲେ ଏବେ ଏହି ଯୁଦ୍ଧ ଯୋଗୁଁ ଅଣ୍ଡା ରପ୍ତାନୀ ହୋଇପାରୁନି, ଯାହାଫଳରେ ଏହି ସବୁ ପଡ଼ୋଶୀ ରାଜ୍ୟରୁ ବିପୁଳ ଅଣ୍ଡା କମ୍ ଦରରେ ଓଡ଼ିଶା ବଜାରକୁ ଛଡ଼ାଯାଉଛି, ଯାହାକି ଓଡ଼ିଶାର ଖାଉଟିଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ଯୁଦ୍ଧ ଭିତରେ ବାବା ଭେଙ୍ଗାଙ୍କର ବଡ଼ ଭବିଷ୍ୟବାଣୀ। ତୃତୀୟ ବିଶ୍ୱଯୁଦ୍ଧରେ ବାବା ଭେଙ୍ଗା କହିଥିଲେ ଯେ 2026ରେ ଦୁନିଆରେ ଏକ ବଡ଼ ଧରଣର ଯୁଦ୍ଧ ହୋଇପାରେ, ଯେଉଁଥିରେ ପରମାଣୁ ଅସ୍ତ୍ରର ବ୍ୟବହାର ମଧ୍ୟ ଆଶଙ୍କା ରହିଛି। ଆର୍ଥିକ ସଙ୍କଟରେ ମଧ୍ୟ ଦେଖାଗଲେ ସେ ମଧ୍ୟ କ୍ୟାଶ କ୍ରଞ୍ଚ ବିଷୟରେ ଚେତାବନୀ ଦେଇଥିଲେ, ଯେଉଁଠାରେ କାଗଜ ମୁଦ୍ରାର ମୂଲ୍ୟ କମିଯିବ ଏବଂ ବିଶ୍ୱ ଅର୍ଥନୀତି ଭୁଶୁଡ଼ି ପଡ଼ିବ। ଯଦି ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଜୋରଦାର ଲାଗି ରହେ, ତେବେ ଭାରତୀୟ ଅର୍ଥନୀତି ଏବଂ ଟଙ୍କା ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିପାରେ। ତେଲ ଦର ବୃଦ୍ଧି, ଯେଉଁଟାକି ଇରାନ ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧ ହେଲେ ଅଶୋଧିତ ତୈଳ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହେବ। ଭାରତ ବହୁତ ପରିମାଣରେ ତେଲ ଆମଦାନୀ କରେ, ତେଣୁ ଡଲାରରେ ଚାହିଦା ବଢ଼ିବ ଏବଂ ଟଙ୍କାର ମୂଲ୍ୟ କମିଯିବ ବୋଲିକି ଆଶଙ୍କା କରାଯାଇଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 6 ଉପରକୁ। 15 ଜିଲ୍ଲାକୁ 3 ଘଣ୍ଟିଆ ୱାର୍ଣ୍ଣିଂ, ଘଡ଼ଘଡ଼ି ସହିତ ହୋଇପାରେ ପ୍ରବଳ ବର୍ଷା। ଏ ନେଇକି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଘଡ଼ଘଡ଼ି ସହିତ ବର୍ଷା ଓ 30ରୁ 40 କିଲୋମିଟର ପବନ ସମ୍ଭାବନା। ଏହା ସହ ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କୋରାପୁଟ, ଗଞ୍ଜାମ ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କରଞ୍ଜିଆ ଗାଁରେ ଘୂର୍ଣ୍ଣିଝଡ଼ ତାଣ୍ଡବ ଦେଖାଇଛି। ପବନ ବର୍ଷାରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଘର କ୍ଷତିଗ୍ରସ୍ତ ହୋଇଥିଲା ବେଳେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ପବନ ଏତେ ଭୟଙ୍କର ଥିଲା ଯେ ପବନରେ ବାଇକ୍ ଏବଂ ଅଟୋ ମଧ୍ୟ ଉଡ଼ି ଯାଇଥିବାର ସୂଚନା ରହିଛି। ଅନେକ ସ୍ଥାନରେ ଗଛ ପଡ଼ି ଯାଇଥିବା ମଧ୍ୟ ଦେଖାଯାଇଛି। ଏବେ ଆସନ୍ତୁ ଜାଣିବା ଖବର ନମ୍ବର 7 ଉପରକୁ। ଭୟଙ୍କର ଯୁଦ୍ଧ, ଏପଟେ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଇରାନ ସହିତ ଜଡ଼ିତ ସଂଘର୍ଷ ଏସିଆ ରାଷ୍ଟ୍ରଗୁଡ଼ିକରେ କାର୍ଯ୍ୟ ଉପରେ ବ୍ୟାପକ ପ୍ରଭାବ ପକାଇଛି। ଅଧିକାଂଶ ଦେଶରେ ତୈଳ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଥିବା ବେଳେ ବହୁଳ ଭାବରେ ହ୍ରାସ ମଧ୍ୟ ହୋଇଛି। ଫଳସ୍ୱରୂପ ଶକ୍ତି ସଙ୍କଟକୁ ଏଡ଼ାଇବା ଓ ଶକ୍ତି ସଂରକ୍ଷଣକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ଦେଶ ଶକ୍ତି ଅଭାବରେ ମୁକାବିଲା କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। ବର୍ଦ୍ଧିତ ତୈଳ ଅଭାବର ପ୍ରଭାବ ଏବେ ଅନେକ ଦେଶରେ ଦୈନନ୍ଦିନ କାର୍ଯ୍ୟକୁ ପ୍ରଭାବିତ କରିବାରେ ଆରମ୍ଭ କରିଛି। ରାଷ୍ଟ୍ରଗୁଡ଼ିକ ଶକ୍ତି ଅଭାବରୁ ହ୍ରାସ କରିବା ପାଇଁ ବିଭିନ୍ନ ରଣନୀତି ଗ୍ରହଣ କରୁଛନ୍ତି, କାରଣ ଏହି ସଂଘର୍ଷର କୌଣସି ତୁରନ୍ତ ଅନ୍ତ ଦେଖାଯାଉ ନାହିଁ। ଯଦିଓ ବିଶ୍ୱର ଅନେକ ସ୍ଥାନରେ ତୈଳ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଏସିଆ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଜାପାନ, ଦକ୍ଷିଣ କୋରିଆ ଏବଂ ଚାଇନା ସଙ୍କଟର ସମୟରେ ରଖାଯାଇଥିବା ବେଳେ ସେମାନଙ୍କର ବିଶାଳ ରଣନୀତି ତୈଳ ଭଣ୍ଡାରକୁ ବ୍ୟବହାର କରିବାର ସମ୍ଭାବନାକୁ ଅସ୍ୱୀକାର କରିନାହାନ୍ତି। ଆସନ୍ତୁ ଜାଣିବା ଖବର ନମ୍ବର 8 ଉପରକୁ। ତୃତୀୟ ବିଶ୍ୱଯୁଦ୍ଧର ଭୟଙ୍କର ରୂପ। ଆମେରିକାର ବର୍ତ୍ତମାନ ଇରାନ ସହିତ ଯୁଦ୍ଧକୁ ଜୋରଦାର କରିଛି। ଏହି ସଂଘର୍ଷ 15 ଦିନ ଧରି ଚାଲିଛି। ଆମେରିକା ଦ୍ରୁତ ଗତିରେ ପଶ୍ଚିମ ଏସିଆ ଆଡ଼କୁ ତାର ସାମରିକ ସମ୍ପତ୍ତି ଓ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଓ କ୍ଷେପଣାସ୍ତ୍ର ସମେତ ପୁନର୍ନିର୍ମାଣ କରୁଛି। ଏହି କାରଣରୁ ଆମେରିକାର ସହଯୋଗୀ ଦେଶଗୁଡ଼ିକ, ବିଶେଷ କରି ଦକ୍ଷିଣ କୋରିଆ, ଜାପାନ ଓ ତାଇୱାନ ଏବେ କେବଳ ଇରାନ ସହିତ ସଂଘର୍ଷ ନୁହେଁ, ବରଂ ଚୀନର ପରବର୍ତ୍ତୀ ପଦକ୍ଷେପ ଉପରେ ମଧ୍ୟ ନଜର ରଖିଛନ୍ତି। ଇରାନ ସହିତ ଶତ୍ରୁତା ଆରମ୍ଭ ହେବା ପୂର୍ବରୁ ଆମେରିକାର ସାମରିକ ବାହିନୀ ଦକ୍ଷିଣ ଚାଇନା ସାଗରରୁ ଏକ ବାହକ ଆକ୍ରମଣ ଗୋଷ୍ଠୀକୁ ପ୍ରତ୍ୟାହାର କରି ମଧ୍ୟପ୍ରାଚ୍ୟକୁ ପୁନର୍ନିଯୁକ୍ତି କରିଥିଲା। ବର୍ତ୍ତମାନ ପେଣ୍ଟାଗନ ମଧ୍ୟ ଇରାନରୁ ସମ୍ଭାବ୍ୟ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ବିରୁଦ୍ଧରେ ଏହାର ଘାଟି ଏବଂ ସହଯୋଗୀମାନଙ୍କୁ ସୁରକ୍ଷା ଦେବା ପାଇଁ ଦକ୍ଷିଣ କୋରିଆରୁ ଉନ୍ନତ ଥାଡ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ପ୍ରତ୍ୟାହାର ମଧ୍ୟ କରିଛି। ଏହା ସେହି ପ୍ରଣାଳୀ ଯାହାକୁ ଉତ୍ତର କୋରିଆ ଦ୍ୱାରା ସୃଷ୍ଟି ହୋଇଥିବା କ୍ଷେପଣାସ୍ତ୍ର ବିପଦର ମୁକାବିଲା ପାଇଁ ଦୀର୍ଘ ଦିନ ଧରି ଗୁରୁତ୍ୱପୂର୍ଣ୍ଣ ବୋଲିକି ବିବେଚନା କରାଯାଇଛି। ଏହି ପଦକ୍ଷେପ ସମଗ୍ର ଏସିଆର ଦେଶଗୁଡ଼ିକୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି। ସଙ୍କଟ ସମୟରେ ଆମେରିକାର ପ୍ରାଥମିକ ଧ୍ୟାନ ନିଜସ୍ୱ ଆତ୍ମରକ୍ଷା ଉପରେ ସ୍ଥାନାନ୍ତରିତ ହୁଏ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 9 ଉପରକୁ। କୌଣସି ଦଳ ଆଇସିସି ଠାରୁ ବଡ଼ ନୁହେଁ, ଏମିତି କହିଛନ୍ତି ଜୟ ଶାହା। ନିକଟରେ ସମାପ୍ତ ହୋଇଥିବା ଟି-20 ବିଶ୍ୱକପ୍ ଓ ତା ପୂର୍ବରୁ ଦେଖାଯାଇଥିବା ବିବାଦ ସମ୍ପର୍କରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଆଇସିସି ଅଧ୍ୟକ୍ଷ ଜୟ ଶାହା। ସେ କହିଛନ୍ତି ଯେ କୌଣସି ଦଳ ଆଇସିସି ଠାରୁ ବଡ଼ ନୁହେଁ। କୌଣସି ଦଳର ନାଁ ନ ନେଇ ସେ କହିଛନ୍ତି ଯେ ଏହି ଆଇସିସି ବିଶ୍ୱକପ୍ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହା ଆରମ୍ଭ ହେବା ପୂର୍ବରୁ କେତେକ ନିର୍ଦ୍ଦିଷ୍ଟ ଦଳଙ୍କ ଅଂଶଗ୍ରହଣ ନେଇକି ଅନିଶ୍ଚିତତା ଲାଗି ରହିଥିଲା। ଏପରିକି ବିଶ୍ୱକପ୍ କିପରି ହେବ ତାହାକୁ ନେଇକି ଅଚଳାବସ୍ଥା ମଧ୍ୟ ଦେଖାଦେଇଥିଲା। ଆଇସିସିର ଅଧ୍ୟକ୍ଷ ଭାବରେ ମୁଁ କହିବାକୁ ଚାହୁଁଛି ଯେ କୌଣସି ଦଳ ସଂଗଠନଠାରୁ ବଡ଼ ନୁହେଁ, କାରଣ ଗୋଟିଏ ଦଳକୁ ନେଇକି ଏହି ସଂଗଠନ ତିଆରି ହୋଇନାହିଁ। ଏହି ସଂଗଠନ ବିଭିନ୍ନ ଦଳକୁ ନେଇକି ଗଢ଼ାଯାଇଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 10 ଉପରକୁ।
ପାରାଦୀପରେ ପ୍ରତିଷ୍ଠା ହେବାକୁ ଥିବା ବିଭିନ୍ନ ଶିଳ୍ପ ସମ୍ବନ୍ଧରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପରେ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ବୃହତ୍ ଶିଳ୍ପ ପ୍ରତିଷ୍ଠାନ ସମ୍ପର୍କରେ ଏକ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ଆଗାମୀ ଦିନରେ ପାରାଦୀପ ଭାରତର ଏକ ବଡ଼ ଇକୋନୋମିକ୍ ଜୋନ୍ ହେବାକୁ ମଧ୍ୟ ଯାଉଛି ବୋଲିକି ମତ ଦେଇ ସେହି ଅଞ୍ଚଳରେ ସ୍ଥାପିତ ହେବାକୁ ଥିବା ସମସ୍ତ ଭିତ୍ତିଭୂମି ଶିଳ୍ପ ପ୍ରକଳ୍ପ ଗୁଡ଼ିକର ଯେପରି ତୁରନ୍ତ ଆରମ୍ଭ ହେବ, ସେଥିପାଇଁ ପଦକ୍ଷେପ ମଧ୍ୟ ନେବାକୁ ସେ ଅଧିକାରୀମାନଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ। ପାରାଦୀପ ପୋର୍ଟରେ ସମ୍ପ୍ରସାରଣ ଓ ଜାହାଜ ନିର୍ମାଣ ଓ ମରାମତି କାରଖାନା, ବନ୍ଦର ବିକାଶ ଓ ଆବଶ୍ୟକ ବିଭିନ୍ନ ପ୍ରକଳ୍ପ, ଆଇଓସିଏଲ୍ ଏବଂ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ବିକଶିତ ହେବାକୁ ଥିବା ଶିଳ୍ପାନୁଷ୍ଠାନ ବିଷୟରେ ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିନ୍ ଏମ୍ଏଏନ୍ସି ଇଣ୍ଡିଆନ୍ ପକ୍ଷରୁ ପାରାଦୀପରେ ବିକଶିତ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ ସମୀକ୍ଷା ସହ ପାରାଦୀପ ପେଟ୍ରୋକେମିକାଲ ପ୍ରକଳ୍ପ ଓ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ରୋଜେକ୍ଟ ପ୍ରତିଷ୍ଠା ସହିତ ଏସବୁ ପ୍ରକଳ୍ପଗୁଡ଼ିକର ଭୂମି ଅଧିଗ୍ରହଣ ଠାରୁ ଆରମ୍ଭ କରିକି ବିଭିନ୍ନ ଅନୁମୋଦନ ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ବିଷୟରେ ବୈଠକରେ ମଧ୍ୟ ଆଲୋଚନା ହେଇଥିଲା। ତେବେ ଏସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆମ ଚ୍ୟାନେଲ୍ ଯଦି କିଏ ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।